ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ର ସହିତ ଶକ୍ତି ତଥା ଦେବୀ ପୀଠରେ ଭରପୁର ହୋଇ ରହିଛି ଆମ ଓଡ଼ିଶା। ସେହିପରି ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ତଥା ଶକ୍ତିପୀଠ ନାମରେ ବେଶ ଖ୍ୟାତି ଲାଭ କରିଥିବା ଶ୍ରୀ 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 ମା କନ୍ଧୁଣୀ ଦେବୀଙ୍କ ପୀଠ ବିଷୟରେ ଆଜିର ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନା, ଯାହାକି ତପ୍ତପାଣି ନାମରେ ପରିଚିତ। ତେବେ ଏହି ତପ୍ତପାଣିର ଅବସ୍ଥିତି ହେଉଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଠାରୁ 25 କିମି ଦୂରରେ ତଥା ବ୍ରହ୍ମପୁର ଠାରୁ 55 କିମି ଦୂର ତଥା ରାଜଧାନୀ ଭୁବନେଶ୍ୱର ଠାରୁ 170 କିମି ଦୂରରେ ଏକ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ମା କନ୍ଧୁଣୀ ଦେବୀଙ୍କ ପୀଠ ତପ୍ତପାଣି ଦେବୀ ପୀଠ ସହିତ ହଟ୍ ସ୍ପ୍ରିଙ୍ଗ ପାଇଁ ବେଶ ପ୍ରସିଦ୍ଧ। ମାଙ୍କ ପୀଠରେ ବର୍ଷସାରା ଭକ୍ତଙ୍କ ଭିଡ଼ ଜମିଥାଏ। ଖାସ୍ କରି ଶୀତଦିନ ତଥା ଡିସେମ୍ବର ଓ ଜାନୁଆରୀ ମାସରେ ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିଥାଏ। ଏଠାରେ ପର୍ଯ୍ୟଟକମାନେ ପିକନିକ୍ କରିବା ସହିତ ଉଷ୍ମ ପାଣିରେ ଗାଧୋଇବାର ମଜା ନିଅନ୍ତି। ଏଠାରେ ମାଟି ତଳୁ ବାହାରୁଥିବା ଗରମ ପାଣିକୁ ଦେଖିବା ପାଇଁ ଓ ଏହାର ମଜା ନେବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଥିସହିତ ଶ୍ରଦ୍ଧାଳୁମାନେ ମାଆଙ୍କଠାରେ ମାନସିକ ମଧ୍ୟ ରଖନ୍ତି। ସେଠାକାର ସ୍ଥାନୀୟ ବାସିନ୍ଦା କହନ୍ତି, ଏହି ଉଷ୍ମ ପାଣିରେ ଗାଧୋଇଲେ ଚର୍ମ ରୋଗ ଆଦି ହୁଏ ନାହିଁ। ମାଆଙ୍କ ମନ୍ଦିର ନିକଟରେ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଏଥିସହିତ ଏକ ଛୋଟ ଝରଣା ମଧ୍ୟ ରହିଛି, ଯାହାକି ଏହି ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ।
ମନ୍ଦିରକୁ ଆସିବା ରାସ୍ତାରେ ଏକ ହରିଣ ପାର୍କ ମଧ୍ୟ ରହିଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏନାଦର ଭିଡ଼ିଓରେ, ଯାହାକି ରହିଛି ଖସଡ଼ା ଜଳପ୍ରପାତ ଆଉ ଜିରାଙ୍ଗ। ତେବେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।